ରେ ମନ, ତୁ ଭଲ ପାଉଛୁ, ହଁ ଭଲ ପାଉଛୁ। ତ ହ୍ୟାଲୋ, ହାଏ, ସତ ଶ୍ରୀ ଅକାଲ, ନମସ୍କାର, ଆସିଲାମ ଆଲାଇକୁମ, ନମୋ ବୁଦ୍ଧାୟ। ତ ମୁଁ ଆପଣଙ୍କ ପ୍ରିୟ DR unique ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଆଡ଼େ ଆପଣଙ୍କ ପରିବାରକୁ। କିଛି ଗୋଟେ ନ୍ୟୁ ୟୁନିକ୍ କଣ୍ଟେଣ୍ଟ କାଲି ଯେମିତି କହିଥିଲି ମୁଁ ନେଇକି ଆସିବି, ଆପଣମାନଙ୍କ ସାମ୍ନାରେ ରଖିବି। ତ ଆଜି ଗୋଟେ ସେମିତି ୟୁନିକ୍ ଜିନିଷ, ଯାହାକୁ କେହି ସପୋର୍ଟ କରନ୍ତିନି, ଆମେ ହିଁ ତାକୁ ସପୋର୍ଟ କରୁ। ୟୁଟ୍ୟୁବରେ ସପୋର୍ଟ କରି ଜାରି ରଖିଥାଉ। ଆପଣମାନେ ବହୁତ ସପୋର୍ଟ କରନ୍ତି। ଯେମିତି ପୂର୍ବରୁ ସନ୍ତୋଷ ଡୋରାଙ୍କର ଗୋଟେ ଭିଡ଼ିଓ କରିଥିଲି, ତାଙ୍କୁ ସପୋର୍ଟ ଦେଇଥିଲି ଆଣ୍ଡ ଆପଣମାନେ ବହୁତ ଭଲ ପାଇବା ଦେଲେ। ସେ ଭାଇଙ୍କ କତିରେ ଯାଇକି ମୋ ଭଲ ପାଇବା ପହଞ୍ଚି ପାରିଲା ଏବଂ ତାଙ୍କ ଦ୍ୱାରା ଗୋଟେ ଛୋଟିଆ କମେଣ୍ଟ ମୋତେ ବହୁତ ଭଲ ଲାଗିଲା। Thank you ମୋ ସୋ ମଚ୍ ଭାଇ। ତ ଏଇଭଳି କିଛି ଟ୍ୟାଲେଣ୍ଟ ଯେଉଁମାନଙ୍କୁ ଆପଣମାନେ ଏ ଭାଇଙ୍କୁ ବି ବହୁତ ବଢ଼ିଆ ଭଲ ପାଇବା ଦେଉଛନ୍ତି। ଏ ଭାଇ ଏଇ ଯେଉଁ ଗୀତଟି ଗାଇଲି, ଏ ଗୀତଟି ସେ ଭାଇଙ୍କ ସହିତ ବି କନେକ୍ଟେଡ଼ ଅଛି। ପରେ ଜାଣିବେ ସେ ଭାଇ କିଏ। ତ ସେ ଡେସ୍କ୍ରିପସନ୍ ତ ଆପଣ ଜାଣିସାରିଥିବେ, ସେ ଆଉ କେହି ନୁହନ୍ତି, RR Acoustic 07, ଯାହାକୁ ଆପଣମାନେ ଇନଷ୍ଟାଗ୍ରାମରେ ବହୁତ ବହୁତ ସପୋର୍ଟ କରିଛନ୍ତି ଆଣ୍ଡ ଆହୁରି ସପୋର୍ଟ କରିବା ଦରକାର, କାରଣ ବେକାରିଆ ଜିନିଷ ଇନଷ୍ଟାଗ୍ରାମରେ ଭାଇରାଲ ହେଉଛି, ଆପଣମାନେ ମିଲିୟନ ମିଲିୟନ ପହଞ୍ଚୁଛନ୍ତି। ଭାଇଙ୍କର ଭିଡ଼ିଓ 1 ଲକ୍ଷ, 2 ଲକ୍ଷ, 3 ଲାକ୍ସରେ ଅଟକି ଯାଉଛି। ତ ଆକୁ ବି ମିଲିୟନ ପହଞ୍ଚିବାରେ ସାହାଯ୍ୟ କରନ୍ତୁ, କାରଣ ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ଆଙ୍କୁ ସେତିକି ସପୋର୍ଟ କରୁଛି। କାରଣ ମୁଁ ସବୁବେଳେ ୟୁନିକ୍ ଜିନିଷ ସପୋର୍ଟ କରେ। ମୁଁ ସବୁବେଳେ ଯେ ଷ୍ଟ୍ରଗଲ୍ କରେ ମୋତେ ଭଲ ଲାଗେ, କାରଣ ମୁଁ ଷ୍ଟ୍ରଗଲ୍ କରି କରି ଆଜି ଏ ଜାଗାରେ ପହଞ୍ଚିଛି। ଆଗକୁ ବହୁତ ଷ୍ଟ୍ରଗଲ୍ ଜାରି ରଖି ଆହୁରି ବହୁତ ଜିନିଷ କରିବାର ଅଛି। ତ ଆପଣମାନେ ଆହୁରି ସପୋର୍ଟ କରନ୍ତୁ, ମିଲିୟନରେ ଭାଇଙ୍କୁ ପହଞ୍ଚନ୍ତୁ ମୁଁ ଚାହିଁବି। ଏବଂ ସେ ଭାଇଙ୍କର କିଛିଟା ସଙ୍ଗ୍ ଆଜି ଆମେ ରିଭ୍ୟୁ କରିବା, ଭାଇ କେମିତି କ'ଣ ଗାଉଛନ୍ତି, କେମିତି କ'ଣ ନାହିଁ। ମୋ ଠାରୁ ଛୋଟ ଭାଇଟିଏ, ତାଙ୍କ ବିଷୟରେ ବହୁତ କଥା ଜାଣିବା, ତାଙ୍କ ଅସଲି ନାଁ କ'ଣ ଆଉ ସେ କେଉଁଠୁ ବିଲଙ୍ଗସ୍ କରନ୍ତି, କେଉଁ ଜାଗାରୁ ବିଲଙ୍ଗସ୍ କରନ୍ତି, ବାପା କ'ଣ କରନ୍ତି, ମା କ'ଣ କରନ୍ତି, ଏକ୍ସଟ୍ରା ଏକ୍ସଟ୍ରା ସବୁ ଜିନିଷ ଜାଣିବା ଭିଡ଼ିଓ ଲାଷ୍ଟରେ। ତ ବେଶୀ ଆଉ ଡେରି କରିବାନି, ବହୁତ ଭିଡ଼ିଓ ଲମ୍ବା ହେଇଯାଉଛି, let's start କରିବା।
ମନ ଦେଇ ମାଗି ନାହୁଁ ତୋ ମନର ମୂଲ, ହୀରା ମୋତି ଗହଣା କି ଚାନ୍ଦ ମହଲ, ହୀରା ମୋତି ଗହଣା କି ଚାନ୍ଦ ମହଲ, ନାହିଁ ତୋର ଅଭିଯୋଗ, ନାହିଁ ତୋ ଛଳନା।
Nice pitch, pitch ଟା ବହୁତ ବଢିଆ ଭାଇ ଗାଉଛନ୍ତି, ପୁରା ସ୍ମୁଥରେ। That's why ବହୁତ ବଢିଆ ଲାଗୁଛି।
ମୋ ଦୁଃଖରେ ଝରଉଛୁ ଲୁହ ଯମୁନା, ମୋ ଦୁଃଖରେ ଝରଉଛୁ ଲୁହ ଯମୁନା, କେମିତି କହ ହେଇଗଲୁ ଲୋ ତୁ ବାଟ ମଣା, ମୋ ସପନେ ଝାଡ଼ି ଦେଲୁ ଅଳସ ଡେଣା। ଅଲି ଅଳି ନିଦ ମଇନା, ତୁ କି ସେଇ ନୀଳ ନୟନା, ଯିଏ ମୋ ସପନେ ଆସି ନିଦକୁ କଲା ଚୁନା ଚୁନା, ତୁ କି ସେଇ ନୀଳ ନୟନା, ତୁ କି ସେଇ ନୀଳ ନୟନା।
ବହୁତ ସୁନ୍ଦର ଭାଇ।
ମନ
ତ ଭାଇଙ୍କର ଏଇ ସଙ୍ଗଟି ମୋତେ ବହୁତ ବଢ଼ିଆ ଲାଗିଲା। କିନ୍ତୁ ହଁ, ଭାଇଙ୍କର ପିଚ୍ଟା ବହୁତ ଷ୍ଟ୍ରଙ୍ଗ, ବେସ୍ଟା ବହୁତ ଷ୍ଟ୍ରଙ୍ଗ, that's Y ଗୀତଟି ବହୁତ ବଢ଼ିଆ ଲାଗିଲା। ଆହୁରି ଗୋଟେ ଗୀତ ଦେଖିବା, ଆହୁରି କିଛି କିଛି ଭିଡ଼ିଓ ତାଙ୍କର ଦେଖିବା।
ମୋର ଓଦା ଓଦା ଜଳୁଛି ମନ, ଲୁହ ସାଥେ ବହି ଯାଏ ସବୁ ସ୍ୱପ୍ନ, ପ୍ରେମରେ ହେଲା ପରେ ଲୋକ ଆଶା, ପିଇନି ଜମା ମୁଁ ତଥାପି ନିଶା, ଟିକିଏ ଚାଲୁଛି ବେଶୀ ମୁଁ ଝୁଣ୍ଟୁଛି, ଟିକିଏ ଚାଲୁଛି ବେଶୀ ମୁଁ ଝୁଣ୍ଟୁଛି, ହଜି ପରିଚୟ।
ରେ ନାଇସ୍ ୱାର୍କ ବ୍ରଦର।
କେତେ ଥର ହୃଦୟ ମୁଁ ଭାଙ୍ଗିବୁ କହ, କେତେ ଆଉ ଆଖିରୁ ଝରିବ ଲୁହ।
ଓହୋ ହୋ ହୋ ଭାଇ, ବ୍ରେକଅପ୍ ହେଇଛି ବୋଧେ। ତ ଭାଇଙ୍କର ଏ ସଙ୍ଗରୁ ଆମେ ଜାଣିଲେ ଭାଇଙ୍କର ଭଏସରେ ବହୁତ ଦର୍ଦ ଅଛି, ବହୁତ ଭଏସରେ ଗୋଟେ କ୍ୱାଲିଟି ଆଉ କ୍ଲାରିଟି ଅଛି, ଯାହାଫଳରେ ଦର୍ଦଟା ବାହାରୁ ବାହାରି ପାରୁଛି। ଆଉ ଭାଇଙ୍କର ମୁଁ ଯେତିକି ଭଏସରୁ ଜାଣିପାରିଲି, ଭାଇଙ୍କର ଭଏସଟା ଜଷ୍ଟ ସୁରେଶ ୱାଡ଼କର, ମହମ୍ମଦ ଅଜିଜ ଟାଇପ୍ର ଭଏସଟା, ଯାହାଫଳରେ ଯେଉଁଟା ଦର୍ଦ ବି ଅଛି। ଆଉ ଯେତେବେଳେ ରୋମାଣ୍ଟିକ୍ ସଙ୍ଗ ଗାଉଛନ୍ତି, ସେତେବେଳେ ଭାବ ରୋମାଣ୍ଟିକ୍ର ଜିନିଷ ବି ବହୁତ ଜିନିଷ ରହୁଛି। ତ ବହୁତ ବଢ଼ିଆ। ଭାଇଙ୍କର ଆଉ ଗୋଟେ ସଙ୍ଗ ଆମେ ଦେଖିବା।
ସକାଳର ପହିଲି ଗାଡ଼ିରେ ଚାଲିଯିବି ତତେ ମୁଁ ଛାଡ଼ିରେ, ସକାଳର ପହିଲି ଗାଡ଼ିରେ ଚାଲିଯିବି ତତେ ମୁଁ ଛାଡ଼ିରେ, ପରଦେଶୀକୁ ବାନ୍ଧି ପାରିବୁନି, ପରଦେଶୀକୁ ବାନ୍ଧି ପାରିବୁନି, ଗୋରି ତୋ ପଣତରେ। ସକାଳର ପହିଲି ଗାଡ଼ିରେ ଚାଲିଯିବି ତତେ ମୁଁ ଛାଡ଼ିରେ।
ଓ ନାଇସ୍। ତ ଏଇଟା ବି ବହୁତ ବଢ଼ିଆ ଲାଗିଲା ସକାଳର ପହିଲି ଗାଡ଼ିରେ। ତାପରେ ଆଉ ଗୋଟେ ସଙ୍ଗ ଭାଇଙ୍କର ଦେଖିବା।
ମୋ ବାଟରେ ମୁଁ ଥିଲି ଥକା ବାଟୋଇ, ତୋ ଓଢ଼ଣୀ ତଳେ ମତେ ଦେଲୁ ଶୁଆଇ।
ଆହା,
ଖରାରେ ଥିଲି ମୁଁ, ଦେଲୁ ତୁ ଛାଇ। ତୋ ହାତରେ ମୋ ହାତଟି, ମୋ ହାତରେ
ପୁରା ମାର୍କ କରନ୍ତୁ, ମହମ୍ମଦ ଅଜିଜ ସୁରେଶ ୱାଲେକର ଯୋଉ ପିଚ୍ରେ ନୋଟ୍ ଲଗାନ୍ତି, ଯେମିତି ଷ୍ଟାଇଲଟା, ସେଇ ଭାଇଙ୍କର ସେଇ ଷ୍ଟାଇଲ।
ଛନ୍ଦି ହେଇଗଲା ଲେଖିଦେଲି ଛାତି ଚିରି, ରକତର କାଳି ଧରି, ପ୍ରିୟାରେ ତୋ ନା ତୋ ଗାଁ ଠିକଣା, ସାଥିରେ ତୋ ନା ତୋ ଗାଁ ଠିକଣା। ମୋ ବାଟ
ଭାଇ ଭାଇ ଭାଇ, ମାନେ ଫାଣ୍ଟାଷ୍ଟିକ୍, ଫାଣ୍ଟାବୁଲସ୍, ଫ୍ୟାବୁଲସ୍, ସ୍ପଣ୍ଟାନିୟସଲି ସ୍ପିରିଚୁଆଲି ଗାଉଛନ୍ତି ପୁରା ଭାଇ। ବିଗ୍ ଫ୍ୟାନ୍, ବିଗ୍ ଫ୍ୟାନ୍ ୟାର।
ହୋ ତୁ ମୋର ଭାଗ୍ୟ, ତୁ ମୋର ସ୍ୱର୍ଗ, ତୁ ମୋ ପାଇଁ ପରା ମୁକ୍ତା ଝରା ମେଘ। ତୋ ପାଇଁ ଦିନ ଗୋଲାପି ଗୋଲାପି, ତୋ ପାଇଁ ମୋ ରାତି ଇନ୍ଦ୍ରଧନୁ ରଙ୍ଗ। ତୁ ମୋ ଆଖିର ନିଧଡ଼ ତ ନିଦ, ତୁ ମୋ ଛାତିର ଗୋପନ ସମ୍ପଦ।
ପରଫେକ୍ଟ କାମ, ପରଫେକ୍ଟ।
ସାଥିରେ ସାଥୀ ତୁ ସବୁବେଳେ ଥା। ତୁ ଥିଲେ ପାଖେ ମୋର ଜିତି ଯିବି ସବୁ ଖେଳ, ହାରିଲେ ବି ଦୁଃଖ ଜମା କରିବି ନାହିଁ। ହୋ ତୁ
ନାଇସ୍। ତ ଭାଇଙ୍କର ଆମେ କିଛିଟା ସଙ୍ଗ ଦେଖିଲେ, ବହୁତ ବଢ଼ିଆ ଭାଇଙ୍କର ସଙ୍ଗ ଲାଗିଲା। ଏତିକିରେ ତାଟା ସବୁ ଜିନିଷ ଦେଖି ହେବନି, କାରଣ ଭିଡ଼ିଓ ବହୁତ ଲମ୍ବା ହେଇଯିବ, ମୋତେ ଅପଲୋଡ଼ କରିବାକୁ ବହୁତ କଷ୍ଟ ହେବ। ତ ଭାଇ ଦେଖିଲେ ଆପଣମାନେ କେତେ ବଢ଼ିଆ। ତାଙ୍କର ମେନ୍ ହେଉଛି କାମ ଗୁଡ଼ା perfect, pitch perfect, bass perfect, ଭଏସ୍ରେ ଗୋଟେ ଦର୍ଦ ଅଛି। ଗୀତ ସମସ୍ତେ ଏବେ ଗାଉଛନ୍ତି ପ୍ରତି ଗଳିରେ ସିଙ୍ଗର, କିନ୍ତୁ ଭଗବାନଙ୍କ ଦାନ ଅଲଗା, ନିଜେ ଇଏ କରି ଗାଇବା ଅଲଗା, ବହୁତ ଡିଫରେନ୍ସ ଅଛି। ତ ଭାଇଙ୍କର ଦର୍ଦ ଅଛି ଭଏସ୍ରେ, ସେଇଥିପାଇଁ ଆମେ ତାକୁ ପସନ୍ଦ କରୁଛୁ, ସେଇଥିପାଇଁ ଭାଇଙ୍କୁ ଏତେ ଉପରକୁ ନେଉଛୁ। ତ ଗୋଟେ ବହୁତ ଗ୍ରେଟ୍ ଟ୍ୟାଲେଣ୍ଟ ଆପଣମାନେ ଚଏସ୍ କରିଛନ୍ତି ଆଉ ଗ୍ରେଟ୍ ଟ୍ୟାଲେଣ୍ଟକୁ ଉପରକୁ ନେଉଛନ୍ତି। ଆମେ ବି ଚେଷ୍ଟା କରୁଛୁ ଆହୁରି ଉପରକୁ ଯାଆନ୍ତୁ ଭାଇ। ଆପଣ ମିଲିୟନ ବିଲିୟନ ଯଦି ଆପଣ ଦେଖୁଥିବେ, ଆପଣଙ୍କ କତିରେ ପହଞ୍ଚି ପାରିଲା, ତ ଭାଇ ଜାଣନ୍ତୁ ଆପଣଙ୍କ ପଛରେ ବହୁତ ଲୋକ ଅଛନ୍ତି, ବହୁତ ଲୋକ। ତ ଆପଣ ଆହୁରି ଆଗକୁ ଯାଆନ୍ତୁ, ଆହୁରି ପରିଶ୍ରମ କରନ୍ତୁ। ଆଣ୍ଡ ଆମେ ଚାହୁଁଛୁ ଆପଣଙ୍କୁ ଟପ୍ ଓଡ଼ିଶାର ଗୋଟେ top level singer, playback singer ହିସାବରେ ଦେଖିବା ପାଇଁ। ଭାଇଙ୍କର ପ୍ରକୃତ ନାଁ ହେଉଛି ଜ୍ୟୋତି ବିକାଶ ଦାସ, ଫ୍ରମ୍ ପୁରୀ ମଙ୍ଗଳାହାଟରେ ତାଙ୍କ ଘର, ଭାଇଙ୍କ ଘର। ଆଣ୍ଡ ତାଙ୍କର ଡାକ ନାଁ ରାହୁଲ। ବୟସ 21 ବର୍ଷ, ମୋର ସାନ ଭାଇଟିଏ। ତ ବୟସ 21 ବର୍ଷ ଭାଇଙ୍କର। ଆଣ୍ଡ ତାଙ୍କ ବୋଉ ଜଣେ ସିଙ୍ଗର ଆଣ୍ଡ ବାପା ଜଣେ ସିଙ୍ଗିଂ ଟିଚର୍ ଥିଲେ। ତ ବହୁତ ଗୋଟେ ଗରିବ ପରିବାରରୁ ତାଙ୍କର ଜର୍ଣ୍ଣି ଷ୍ଟାର୍ଟ ହେଇଛି ଆଣ୍ଡ ଜର୍ଣ୍ଣି ଅଛି, କିନ୍ତୁ ସେ କେବେ କେବେ ବି ହାରିନାହାନ୍ତି, କେବେ କେବେ ବି ନେଭର ଗିଭ୍ ଅପ୍ ହିସାବରେ ଚାଲିଛନ୍ତି। ତ ଆଜି ସଫଳତା ପାଇଛନ୍ତି, ଆହୁରି ସଫଳତା ପାଇବେ। ତ ଆପଣମାନେ ଏମିତି ଭାବରେ ତାଙ୍କୁ ସପୋର୍ଟ କରୁଥାନ୍ତୁ, ଏମିତି ଆଗକୁ ନେଉଥାନ୍ତୁ, ସେ ଆହୁରି ନାଁ କରନ୍ତୁ। ବାକି ଯଦି ଭିଡ଼ିଓଟି ଭଲ ଲାଗେ, ତାଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରନ୍ତୁ। ଆଣ୍ଡ ଭିଡ଼ିଓଟି କେମିତି କ'ଣ ଲାଗୁଛି, like, share, comment and subscribe କରିଦିଅନ୍ତୁ, ବେଲ୍ ଆଇକନ୍ ଚିପି ଦିଅନ୍ତୁ। ନେକ୍ସଟ ଭିଡ଼ିଓ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ। ତ କଣ୍ଟିନ୍ୟୁଅସଲି କିଛିଟା ଭିଡ଼ିଓ ଆସିବ, କାରଣ ଆମେ ବହୁତ କାମ ରହୁଛି, ତା ଭିତରେ ବହୁତ କଥା ଦେଖିବାକୁ ପଡ଼ୁଛି, ନୂଆ ନୂଆ ଜିନିଷ କିଛି ଆସିବାକୁ ଯାଉଛି ଆଣ୍ଡ ବହୁତ କିଛି ନୂଆ ହେବାକୁ ଯାଉଛି। ଆଣ୍ଡ that's Y ଆପଣମାନେ ସପୋର୍ଟ ଜାରି ରଖନ୍ତୁ। ଏ ଭାଇଙ୍କ କତିକି ଏତେ ସେୟାର କରନ୍ତୁ, ଏ ଭାଇଙ୍କ ପାଖରେ ବି ଭିଡ଼ିଓ ପହଞ୍ଚିବ ଆଣ୍ଡ ସିଏ ଜାଣିପାରିବେ କି ନାହିଁ କେହି ଜଣ ତ ସପୋର୍ଟ କରୁଛି ୟୁଟ୍ୟୁବରେ। I don't think କି କେହି ରିଭ୍ୟୁ କରିଥିବେ, ଏମିତି ଭାଇଙ୍କୁ ସପୋର୍ଟ କରିଥିବେ। ତ ଆମେ ଚେଷ୍ଟା କରୁଛୁ ସମସ୍ତଙ୍କୁ ସପୋର୍ଟ କରିବା ପାଇଁ, ଯେତିକି ଆମ ଦ୍ୱାରା ହେଇପାରୁଛି। ମୁଁ ତ ଆଉ ମିଲିୟନ, ବିଲିୟନ, ଲାଖ ଲାଖ, 1000 ଆଣିପାରୁନି। ଯେତିକି ମୋ ଦ୍ୱାରା ହେଉଛି, ମୁଁ ଆପଣଙ୍କୁ ସେତିକି ସପୋର୍ଟ ଦେଉଛି, ଗୋଟେ ବଡ଼ ଭାଇ ହିସାବରେ ଆପଣଙ୍କୁ ସପୋର୍ଟ କରୁଛି। ତ ଏଭଳି ଆଗକୁ ମାଡ଼ି ଚାଲିଥାନ୍ତୁ, ଓଡ଼ିଶାବାସୀ ଆପଣମାନଙ୍କ ସାଙ୍ଗରେ ଅଛନ୍ତି। ତ ଏତିକି କହି ରହୁଛି। ଜୟ ଜଗନ୍ନାଥ, ଜୟ ହନୁମାନ ଆଣ୍ଡ ଜୟ ଶ୍ରୀରାମ।